ମନ୍ଦିରରୁ 13 କେଜି ଓଜନର ରୂପା ମୂର୍ତ୍ତି ଚୋରି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଦେଓଗାଁଠାରେ ଅବସ୍ଥିତ କେନ୍ଦୁଝର ଜିଲ୍ଲାର ସର୍ବ ପୁରାତନ ଶୈବପୀଠ ବାବା କୁଶଳେଶ୍ୱରଙ୍କ ମନ୍ଦିରରୁ ଚୋରି ହୋଇଯାଇଛି। ଗତ 31/5/2022 ତାରିଖ ରାତିରେ କେହି ଦୁର୍ବୃତ୍ତ ମନ୍ଦିର ପରିସରରେ ଥିବା ଜଗନ୍ନାଥ ମନ୍ଦିର ପାଚେରୀ ଓ ଫାଟକ ତାଲା ଭାଙ୍ଗି ରୂପାରେ ନିର୍ମିତ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ଚୋରି କରି ନେଇଛନ୍ତି। ଚୋରି ହୋଇଥିବା ରୂପା ମୂର୍ତ୍ତିର ଓଜନ 13 କେଜି ହୋଇଥିବା ବେଳେ ଏହା କେଉଁ କାଳରୁ ଏଠାରେ ପୂଜା ପାଇ ଆସୁଥିଲେ। ଆଜି ସକାଳୁ ନୀତିକାନ୍ତି ପାଇଁ ମନ୍ଦିର ଖୋଲିବା ସମୟରେ ଚୋରି ଘଟଣା ସାମ୍ନାକୁ ଆସିଥିଲା। ପୋଲିସକୁ ଖବର କରିବାରୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଚୋରି ଘଟଣାକୁ ନେଇ ମନ୍ଦିର ନୀତିକାନ୍ତି ବନ୍ଦ ରଖିଛନ୍ତି ସେବାୟତ। ସ୍ଥାନୀୟ ଅଞ୍ଚଳର ମଠ ମନ୍ଦିରରୁ ବାରମ୍ବାର ଚୋରି ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, newsonodia.in।